ଟ୍ରଫି ପାଇଁ ଲଢ଼ିବେ ଆର୍ଜେଣ୍ଟିନା ଓ ଜର୍ମାନୀ। ଆଜି କଳିଙ୍ଗ ଷ୍ଟାଡିୟମରେ ଖେଳାଯିବ ଜୁନିୟର ବିଶ୍ୱକପ୍ର ଫାଇନାଲ ମୁକାବିଲା। ସପ୍ତମ ଥର ପାଇଁ ଟ୍ରଫିକୁ ନିଜ ନାଁରେ କରିବା ପାଇଁ ଓହ୍ଲାଇବ ଜର୍ମାନୀ। ଆର୍ଜେଣ୍ଟିନା 16 ବର୍ଷ ପରେ ଜୁନିୟର ବିଶ୍ୱକପ୍ରେ ସ୍ଥାନ ପକ୍କା କରିଛି। ଜର୍ମାନୀଠୁ ଆଜି ଟ୍ରଫି ନେଲେ ଆର୍ଜେଣ୍ଟିନା ହେବ ଦ୍ୱିତୀୟ ଥର ପାଇଁ ବିଶ୍ୱ ବିଜେତା। ଏହା ପୂର୍ବରୁ ଶେଷ ଥର ପାଇଁ ଆର୍ଜେଣ୍ଟିନା 2005ରେ ଟାଇଟଲ ହାସଲ କରିଥିଲା। ଏପଟେ ବ୍ରୋଞ୍ଜ ମେଡାଲ ପାଇଁ ଆଜି ସାମ୍ନାସାମ୍ନି ହେବେ ଦୁଇ ସେମିଫାଇନାଲରେ ପରାଜିତ ଟିମ୍ ଭାରତ ଓ ଫ୍ରାନ୍ସ। ଏହି ମ୍ୟାଚ୍ ଯେଉଁ ଟିମ୍ ଜିତିବ, ସେହି ଶୃଙ୍ଖଳାରେ ତୃତୀୟ ସ୍ଥାନରେ ରହିବ। ଅଧିକ ସୂଚନା ପାଇଁ ଲାଇଭ୍ ରହିଛନ୍ତି ଆମ ସିନିୟର ରିପୋର୍ଟର ନିରଞ୍ଜନ ରେଡ୍ଡି। ନିରଞ୍ଜନ, ଆଉ କିଛି ସମୟ ପରେ ମ୍ୟାଚ୍, ଆପଣଙ୍କଠାରୁ ଜାଣିବାକୁ ଚାହିଁବୁ, ଖାସ କରି ଫାଇନାଲ ମୁକାବିଲା ଉପରେ ନଜର ରହୁଛି। ଆର୍ଜେଣ୍ଟିନା ଏବଂ ଜର୍ମାନୀ, ଇଏ ମ୍ୟାଚ୍ କିଏ କାହା ଉପରେ ଭାରି ପଡ଼ିବ ଏବଂ ଅନ୍ୟପଟେ ଭାରତ ଓ ଫ୍ରାନ୍ସର ମଧ୍ୟ ମୁକାବିଲା, ଆକୁ ନେଇକି ପ୍ରେଡିକ୍ସନ କ'ଣ କ୍ରୀଡ଼ାପ୍ରେମୀ ଏବଂ ଅନ୍ୟପଟେ ବିଶେଷଜ୍ଞଙ୍କର?
ପୂଜା, ଆପଣ ଜାଣିଥିବେ, ଗତ ନଭେମ୍ବର 24ରୁ ଆରମ୍ଭ ହୋଇଥିବା ଏହି ଜୁନିୟର ବିଶ୍ୱକପ୍ର ହକି ହେଉଛି ଶେଷ ପର୍ଯ୍ୟାୟରେ ପହଞ୍ଚି ସାରିଛି। 7:30ରେ ରହିଛି ଗ୍ରାଣ୍ଡ ଫିନାଲେ ମ୍ୟାଚ୍। ଆପଣ ଯେଉଁ ସୂଚନା ଦେଉଥିଲେ, ଜର୍ମାନୀ ଏବଂ ଆର୍ଜେଣ୍ଟିନା ମଧ୍ୟରେ ଏହି ମୁକାବିଲାଟି ହେବ। ଜର୍ମାନୀ ଯଦି ଜିତେ, ଟାଇଟଲ୍ ହାସଲ କରେ, ତାହେଲେ ତାର ହେବ ଇଏ ସପ୍ତମ ଟାଇଟଲ୍ ଏବଂ ଯଦି ଆର୍ଜେଣ୍ଟିନା ଯଦି ଜିତେ, ତାହେଲେ ହେବ ଇଏ ଦ୍ୱିତୀୟ ଟାଇଟଲ୍ ହେବ। ସେଥିପାଇଁ ଇଏ ମୁକାବିଲା ଜୋରଦାର ହେବ। ନିଶ୍ଚିତ ଭାବରେ ଜର୍ମାନୀର ପଲ୍ଲା ଭାରି ରହିଛି। ସେଇଭଳି ଭାବରେ ଆମେ ଯଦି ଦେଖିବା, ଡିଫେଣ୍ଡିଂ ଚାମ୍ପିୟନ, 2016 ସଂସ୍କରଣର ବିଶ୍ୱ ଚାମ୍ପିୟନ ଭାରତ, ଆୟୋଜକ ଭାରତ କିନ୍ତୁ ସେମିଫାଇନାଲରେ ଜର୍ମାନୀ ଠାରୁ 5-2 ଗୋଲରେ ପରାସ୍ତ ହୋଇଥିଲା। ଆଜି ବ୍ରୋଞ୍ଜ ପଦକ, ସମ୍ମାନଜନକ ବ୍ରୋଞ୍ଜ ପଦକ, ଆଜି ଯଦି ବ୍ରୋଞ୍ଜ ପଦକ ଜିତେ ତାହେଲେ ଭାରତର ସମ୍ମାନ ରହିବ। ସେଇ ଫ୍ରାନ୍ସ ସହିତ ହିଁ ମୁକାବିଲା କରିବ, ଯେଉଁ ପୁଲରେ ଭାରତ, ଫ୍ରାନ୍ସ, ପୋଲାଣ୍ଡ, କାନାଡ଼ା ରହିଥିଲେ ପୁଲ୍ ବିରେ। ସେଇ ଫ୍ରାନ୍ସ ବିପକ୍ଷରେ ପ୍ରଥମ ମ୍ୟାଚ୍ରେ, ଉଦ୍ଘାଟନୀ ମ୍ୟାଚ୍ରେ ଭାରତ ଫ୍ରାନ୍ସ ଠାରୁ ପରାଜୟ ଲାଭ କରିଥିଲା, ଯେଉଁଟାକି 5-4 ଗୋଲରେ ହାରିଯାଇଥିଲା ଭାରତ। ଆଜି ପୁଣି ସେଇ ବ୍ରୋଞ୍ଜ ମେଡାଲ ପାଇଁ ଉଭୟ ଭାରତ ଏବଂ ଫ୍ରାନ୍ସ ମଧ୍ୟରେ ଆଉ କିଛି ସମୟ ପରେ ମ୍ୟାଚ୍ ଖେଳାଯିବ, ଯେଉଁଟାକି ଉଭୟ ଦଳର ଖେଳାଳିମାନେ ଆସିକି ଷ୍ଟାଡ଼ିୟମରେ, ଗ୍ରାଉଣ୍ଡରେ ପହଞ୍ଚିକି ୱାର୍ମଅପ୍ ଚଲାଇଛନ୍ତି। ନିଶ୍ଚିତ ଭାବରେ କହିପାରିବା, ଭାରତ ଫ୍ରାନ୍ସ ବିପକ୍ଷରେ ସେଇ ଯେଉଁ ଉଦ୍ଘାଟନୀ ମ୍ୟାଚ୍ର ପ୍ରତିଶୋଧର ପରାଜୟ ପ୍ରତିଶୋଧ ନେବ, ଯେଉଁ ପରାଜୟର ପ୍ରତିଶୋଧ ନେବ ଏବଂ ବ୍ରୋଞ୍ଜ ପଦକ ହାସଲ କରିବ ବା ତୃତୀୟ ସ୍ଥାନ ହାସଲ କରିବ, ବ୍ରୋଞ୍ଜ ମେଡାଲ ଜିତିବ ବୋଲି ଆଶା କରାଯାଉଛି। ଆଜି ପୁଣି ସେଇ ଷ୍ଟ୍ରାଇକରମାନେ ରହିଛନ୍ତି ଭାରତୀୟ ଖେଳାଳିମାନଙ୍କର। କ୍ୟାପ୍ଟେନ୍ ବିବେକ ସାଗରଙ୍କ ସହିତ ହୁଣ୍ଡାଲ ଅରାଇଜିତ ସିଂ କଥା କୁହନ୍ତୁ, ସଞ୍ଜୟଙ୍କ କଥା କୁହନ୍ତୁ, ଉତ୍ତମ ସିଂଙ୍କ କଥା କୁହନ୍ତୁ, ଓଡ଼ିଆ ତାରକା ଯିଏ ରହିଛନ୍ତି ସୁଦୀପ ଚିର୍ମାକୋ, ଏଇ ଖେଳାଳି ଯଦି ପୁଣି ଆଜି ଭଲ ପ୍ରଦର୍ଶନ କରନ୍ତି ଫ୍ରାନ୍ସ ବିପକ୍ଷରେ, ନିଶ୍ଚିତ ଭାବରେ ଭାରତ ଏ ବ୍ରୋଞ୍ଜ ପଦକରେ ସନ୍ତୁଷ୍ଟ ହେବାକୁ ପଡ଼ିବ। ଆଉ ଜାଣିଥିବେ, ଏଇ ଯେଉଁ ଜାୱାଦ ବାତ୍ୟା ଜନିତ ଯେଉଁ ଓଡ଼ିଶାରେ ବର୍ଷା ଲାଗି ରହିଥିଲା, ଆଜି ଦିନରେ ସକାଳୁ ଦୁଇଟି ମ୍ୟାଚ୍ ସରିଯାଇଛି। ସକାଳେ 10:30ରେ ଯେଉଁ ମ୍ୟାଚ୍ଟି ଆରମ୍ଭ ହେବାର ଥିଲା, ସପ୍ତମ ଏବଂ ଅଷ୍ଟମ ପାଇଁ ଯେଉଁ ମ୍ୟାଚ୍ଟି ଖେଳାଯାଇଥିଲା ସ୍ପେନ୍ ଏବଂ ମାଲେସିଆ ମଧ୍ୟରେ, ସେ ପାଖାପାଖି 45 ମିନିଟ୍ ବିଳମ୍ବରେ ଆରମ୍ଭ ହୋଇଥିଲା ଏବଂ ସେହିପରି 1:30ରେ ଗୋଟିଏ ମ୍ୟାଚ୍ ଆରମ୍ଭ ହେବାକୁ ଥିଲା, ସେଇ ମ୍ୟାଚ୍ଟି ମଧ୍ୟ ପାଖାପାଖି ଅଧଘଣ୍ଟା ବିଳମ୍ବରେ ଆରମ୍ଭ ହୋଇଥିଲା, ଯେଉଁଟାକି ନେଦରଲାଣ୍ଡ ଏବଂ ବେଲଜିୟମ ମଧ୍ୟରେ ଖେଳାଯାଇଥିଲା। ନେଦରଲାଣ୍ଡ ଏହି ମ୍ୟାଚ୍ଟି ଜିତିଛି ଏବଂ ଷଷ୍ଠ ସ୍ଥାନ ହାସଲ କରିକି ବିଶ୍ୱକପ୍ ଅଭିଯାନ ତାର ଶେଷ କରିଛି। ତ ସମସ୍ତଙ୍କର ଆଖି ରହିଛି ବର୍ତ୍ତମାନ ଭାରତ, ଡିଫେଣ୍ଡିଂ ଚାମ୍ପିୟନ ଭାରତ, ଯେଉଁଟା ସେମିଫାଇନାଲରେ ପରାଜୟ ହୋଇଥିଲା ଏବଂ ଫ୍ରାନ୍ସର ଉଦ୍ଘାଟନୀ ମ୍ୟାଚ୍ରେ ଫ୍ରାନ୍ସ ବିପକ୍ଷରେ ପରାଜୟ ସ୍ୱୀକାର କରିଥିଲା, ତାହା ଆଜି ବ୍ରୋଞ୍ଜ ମେଡାଲରେ ସେଇ ପରାଜୟର ପ୍ରତିଶୋଧ ନେବ, ଫ୍ରାନ୍ସକୁ ହରାଇବ ଏବଂ ବ୍ରୋଞ୍ଜ ମେଡାଲ ଆଶା ରହିବ ବୋଲି ଭାରତର ସମସ୍ତଙ୍କର ନଜର ରହିଛି। ପୂଜା।
ନିହାତି ଆଶା ତ ସମସ୍ତଙ୍କର ସେଇଆ ଏବଂ ସେୟା ହିଁ ହଉ, ଇଏ କାମନା ଆମେ କରିବା। ଧନ୍ୟବାଦ ନିରଞ୍ଜନ ଆପଣଙ୍କ।